ଦେଲୁ।
କାଇଁ ସାର୍?
ଚାବି ଦେ, ଚାବି ଚାବିକି ରଖିଲା।
ସିଏ ପାଳିଆ ନାହିଁ, କଣ କହିଥିଲେ?
ସେ ପାଲା କାମ ଯାଉଛି।
ସାରେ, କଣ ଭୁଲ ହେଲା? ସତ କହିଲେ ସରୁ ପଛ ଫାଟେ।
ଏ ତମେ ପାଲା କାମ ଯାଉଛି।
ନାଇଁ ସାରେ, ଇଆଡେ ଇଆଡେ ଆସ ଆସ।
ଏତେ ଲୋକରେ ଗାଈ।
ଇଆଡେ ଇଆଡେ ଇଆଡେ।
ହରେ କୁଳାଙ୍ଗାର। ଆରେ ମୁଁ ତ ନାକ ତଳ ଗାଡିଆ।
ନାଇଁ, ମୁଁ କଣ କହିଲି?
ପଦୁଟି କଣ ଗାଇଲୁ?
କହିଲି ନଈ ତଳେ ସରୁ ବାଲି।
ହଁ।
ଗାୟକ ମାଇପ ହେଂସାରେ ମୁତିଲେ ସେଣା ଧରି ବୁହାଇଲେ। ଆମ ଗାଁରେ ଯୋଉଠି ବନ୍ୟା ମରୁଡ଼ି ହଉଛି, ତାଙ୍କ ସ୍ତ୍ରୀ ଯାଉଛନ୍ତି ନା?
ଆଉ କଣ, ଇଏ ଯାଇକି ଦେଖିଥିଲା।
ହଉଛନ୍ତି ନା, ଆଉ ସେଣା ଲଗେଇବାକୁ ପଡୁଛି ଯାଉ।
ଲାଜ ଲାଗୁନି, ତୁ ବଡ।
ଯାହାକି ତାନ ମାନ ହେବ ଆଲୋଚନା, ଏଟାର ଦେରେ ପୋଡ଼ା କରିବେ ଗାୟନ ହୋ
ସମୁଦୁଣୀ କିଲୋ ସମୁଦୁଣୀ, ମାନ କରିବୁନି ମତେ। ସମୁଦୁଣୀ କିଲୋ ସମୁଦୁଣୀ, ମାନ କରିବୁନି ମତେ। ତୋ ଝିଅକୁ ମୋ ପୁଅ ବାହା ହବ, ମୁଁ ବାହା ହେବି ତତେ ହୋ।
ତାଙ୍କ ବୟସକୁ ବାହା ହେଇ ପଡିବ।
ଏ ପୁରାଣ କିଛି ଏମିତି ଯିବ।
ହଉ ହେଲା ରାମ ତଳିତ୍ର।
ଆଜ୍ଞା, ତଳଚିତ୍ର ନେଇ ଆନନ୍ଦ ମନରେ ମନ୍ତ୍ରୀ ଯେତେବେଳେ ରାଜାଙ୍କ ସମ୍ମୁଖରେ ପହଞ୍ଚି ଯାଇଛନ୍ତି, ମନ୍ତ୍ରୀ କହିଲେ, ରାଜା କହିଲେ, ମନ୍ତ୍ରୀ, ଏ ଶୁଣ, ଏ ତୈଳଚିତ୍ର ମୁଁ ଦେଖୁଛି ସବୁ ସୁନ୍ଦର, ମୋ ଆଖି ଆଗରେ ସମସ୍ତେ ସୁନ୍ଦର, କିନ୍ତୁ ଯେ ବାହା ହବ ତାକୁ ନେଇ ଦେଖାଅ।
ତାକୁ ଦେଖା।
ଆଜ୍ଞା, ଆନନ୍ଦ ମନରେ ମନ୍ତ୍ରୀ ଯାଇ ଯାଚନିକା ନିକଟରେ ପହଞ୍ଚି ଗଲେ।
ଦେଖେଇଲେ।
କହିଲେ, ମାଲୋ ଦେଖେ, ଏ ହେଉଛନ୍ତି ସୌରାଷ୍ଟ୍ର ରାଜକଟକର ରାଜା।
ତାଙ୍କ ନାମ କଣ?
ନୈଷଧ ଦେଶର ରାଜକୁମାର ନାମ।
ଏ ସୌରାଷ୍ଟ୍ର, ଏ ହଉଛନ୍ତି କର୍ଣ୍ଣାଟକ ଦେଶର ରାଜା।
ନୈଷଧ।
ଏ ହଉଛନ୍ତି ବଙ୍ଗ ଦେଶର ଅଧିପତି। ଏ ହଉଛନ୍ତି ମଘ ଦେଶର ଅଧିପତି। ଏ ହଉଛନ୍ତି ବାଲେଶ୍ୱର ଅଧିପତି। ଏ ମା, ଏ ହଉଛି ନିଷଦ ଦେଶର ରାଜା।
ଇଏ ହେଲା ବାବୁସାନ, ଇଏ ହେଲା ଅନୁଭବ। କୋଉଟାରେ ମନ ମାନୁ?
ସେଟା ହିରୋ ଗୁଡାକ।
ହିରୋ ଗୁଡା।
ବାବୁସାନ ଅନୁଭବ ଥିଲେ।
ସିଦ୍ଧାନ୍ତ।
ସେଟା ହିରୋ ଗୁଡାକ।
ବିଜୟ ମହାନ୍ତି।
ଫିଲ୍ମରେ ଅଛନ୍ତି।
ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ଖାଉଥିଲା ଗୋଲିଆ ଅଣ୍ଡା।
ମାଲୋ, ଏ ହେଲେ ନିଷଦ ଦେଶର ରାଜା, ତାଙ୍କ ନାମ ହେଉଛି ବୀରସେନ। ଦେଖେ, ଫଟୋ ଦେଖେ।
ବାহ ବାହ ବାହ ବାହ, ବଢିଆ ସୁନ୍ଦର ଦେଖାଯାଉଛନ୍ତି।
ହଁ।
କେମିତି ଆଖି ମାରୁଛନ୍ତି ରେ ମା।
ଫଟୋରେ ଆଖି ମାରି ପକେଇ।
ଆଜ୍ଞା, ଫଟୋଟାକୁ ଦେଖିଲା, ମନଟାକୁ ଟିକେ ଆପ୍ୟାୟିତ କରିଦେଲା, ଅନ୍ତଃପୁରକୁ ବିଚାର କରୁଛି, ଏଇ ଯୁବକ କେଉଁଠି ଥିଲେ?
ଧରନ୍ତି ଭଲ ହୁଅନ୍ତା।
ଆଜି ବିଧାତା ସୌନ୍ଦର୍ଯ୍ୟ ସୃଷ୍ଟିରେ ସାର ଏ ରାଜକୁମାର ନଥିବେ କେତେ ରସବତେ ହୃଦୟ ଚୋର ଏ ପଙ୍କଜାକ୍ଷି କେତେ ହେଉନଥିବେ ଭୁବନେ ରଙ୍ଗ ପାଇବାକୁ ଏ ତରୁଣ ତିଳକ ଅଙ୍କ ପାଲଙ୍କ। ମଉସା କାବ୍ୟରେ ରାଧାନାଥ ଲେଖିଲେ, ବିଚାର କରୁଛି କେତେ ଯୁଗ ତପସ୍ୟା କଲେ ଏଭଳି ସୁନ୍ଦର ପୁଅଟିଏ ପାଇବ, କିନ୍ତୁ ଆଜି ମୋର ତପସ୍ୟାର ଫଳ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଇଛି। ଏଇ ପୁଅଟିকে ମୁଁ ନିଶ୍ଚିତ ବିବାହ କରିବି। ତମ ନାଁ?
ଉତ୍ତମ ମହାନ୍ତି।
କୁନି ପୁଅ ଆକାଶକୁ ଦୟା କରନ୍ତୁ ସତ୍ୟ ନାରାୟଣ ରେଷ୍ଟାରିର ଖନନ ବନ୍ଧୁ କମଳ ଲୋଚନ ତାର ନାମେ ନାରାୟଣ ଚଢାଉଛି ହଣ୍ଡା। ଆଜି କୁନା ପୁଅ ଆକାଶର ମନକୁ ନାରାୟଣ ରଖିଥାନ୍ତୁ ଥଣ୍ଡା।
ଇଆଡ଼େ ଆଇଲୁ, ଆ ଦେଖିବା।
ନାଇଁ, ବସ।
ଏଟା ଖୁରଖୁରିଆଟା, ତା କଥା ଶୁଣିବୁନି କେବେ।
ହେଲା କଣ?
ଆଜ୍ଞା, ଯେତେବେଳେ ମନ୍ତ୍ରୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି, ମନ୍ତ୍ରୀ କହିଲେ, ମାଲୋ, ତେବେ ନିଷେଧ ଦେଶର ରାଜା ପୁଅ ସହିତ ତୋର ମନ ମିଶିଛି। ଆଜ୍ଞା, ଆନନ୍ଦ ମନରେ ମନ୍ତ୍ରୀ ଆଜି ଝିଅର ତଳଚିତ୍ର ନେଇ ନିଷଦ ଦେଶରେ ପହଞ୍ଚି ଗଲେ। ନିଷଦ ଦେଶର ରାଜା ବୀରସେନ ଦେଖିଲେ, କହିଲେ, ମନ୍ତ୍ରୀ ହେ, ଏଇ ତେବେ ହଉଛି ତମ ରାଜକନ୍ୟା, ନାମ ଆର ଯାଚ ନିକା ନାଇଁ, କିନ୍ତୁ ମୁଁ ଆକୁ ନିଶ୍ଚିତ ବିବାହ କରିବି। ବାପା ଆଜି ତଳଚିତ୍ର ଟିକେ ଧରି ମନେ ମନେ ଅନେକ ଆନନ୍ଦିତ ହେଉଛନ୍ତି, ଭାବନା ରାଜ୍ୟରେ ଭାସୁଛନ୍ତି, ବିଚାର କରୁଛନ୍ତି, ଡେରି କଲେ ଅସୁବିଧା ହୋଇଯିବ, ଯଦି ସ୍ୱୟଂବର କରିବେ, ଯଦି ଝିଅ ଟିକେ ନେଇଯିବ, ତେବେ ମୋର ତପସ୍ୟାର ଫଳ କଣ ହବ? ଆଜ୍ଞା, ଏତିକି ବିଚାର କରି ବାଣ ପଟୁଆର ଧରି ଆନନ୍ଦ ମନରେ ରାଜା ଆଜି ବର ବେଶରେ ସୁସଜ୍ଜିତ ହୋଇ ଆଜ୍ଞା ପଳେଇ ଯାଉଛନ୍ତି ସୌରାଷ୍ଟ୍ର ରାଜ କଟକ। ଆଜ୍ଞା, ଯେତେବେଳେ ବାଣ ପଟୁଆର ବାଜିଛି ରାଜ ଦରବାରେ, ଆଜି ରାଜା ଯାଉଛନ୍ତି ବର ବେଶରେ। ଆଜି ଦେଖିଦେଲେ ଆଜ୍ଞା ସୁରେଶନ ରାଜା ଆଜି ବୀରସେନକୁ ଜାମାତା ପଣରେ ଆଜି ବରଣ କଲେ।
ହେଲା।
ବାପା ବରଣ କରି ନେଇ ଯାଇଛନ୍ତି ଘରକୁ। ବିଭୂତି ସୁବର୍ଣ୍ଣ ବେଦିକା ତିଆର ହୋଇଯାଇଛି।
ଆଜ୍ଞା।
ଆଜି ବ୍ରାହ୍ମଣ ମାନେ ଆସିଛନ୍ତି, ବର କନ୍ୟା ରୂପରେ ବସି ପଡ଼ିଲେ ବୀରସେନ ରାଜାକୁ ଯାଚନିକା।
ଆଜ୍ଞା, ଯେତେବେଳେ ବରକନ୍ୟା ରୂପରେ ବସିଲେ, ବାହାଘର ହବ। ଆରେ ପିଲେ, କେତୋଟି ପିଲା ଓଷା କରିଛ? 12। ବର୍ତ୍ତମାନ ରାଜା ଝିଅର ବାହାଘର, ତମେ ହେଲ 12 ନାଇଁ କି? ସମସ୍ତେ ଗୋଟେ ଗୋଟେ ଶାଢୀ ଆଣ, ତାପରେ ଲୁଗାକୁ ପିନ୍ଧେଇବା, ବାହାଘର କରିବା।
ନାଇଁ, ଆମ ବୋଉକୁ ଗାମୁଛା ପିନ୍ଧେଇଲେ ଚଳେଇବ।
ଆଜି ସମତିନି ଗଣ ମାନେ ଦେଲେ
ଦେଲେ ହୋଳା ହୋଳି, ଦେଲେ ହୋଳା ହୋଳି ଭଲା, ଦେଲେ ହୋଳା ହୋଳି।
ସମତିନି ଗଣ ମାନେ ଦେଲେ ହୋଳା ହୋଳି,
ଦେଲେ ହୋଳା ହୋଳି ଭଲା, ଦେଲେ ହୋଳା ହୋଳି।
ହୋଳା ହୋଳି ଶବ୍ଦେ ବେଦେ ପଳେଇଲା ଉଛୁଳି,
ପଡ଼ିଲା ଉଛୁଳି ଭଲା, ପଡ଼ିଲା ଉଛୁଳି।
ମୂଳ ପର ଦାଦେ ମନ୍ତ୍ର କଲେ ଉଚ୍ଚାରଣ,
କଲେ ଉଚ୍ଚାରଣ ଭଲା, କଲେ ଉଚ୍ଚାରଣ।
ଏକ ଶସ୍ତରେ ହସ୍ତ ଗଣ୍ଠି ପକାଇଣ,
ଗଣ୍ଠି ପକାଇଣ ଭଲା, ଗଣ୍ଠି ପକାଇଣ।
ଆଜ୍ଞା, ବାହାଘର ହୋଇଗଲା। ବିଚାର କଲେ ବୀରସେନ ରାଜା, ଶ୍ୱଶୁର ଘରେ ରହିବା ଅନାବଶ୍ୟକ। ଆଜ୍ଞା, ଏତିକି ବିଚାର କରି ଶାଶୁ ଶ୍ୱଶୁରଙ୍କ ଠାରୁ ବିଦାୟ ମାଗିଲେ।
ହେଲା।
ଆଜ୍ଞା, ରାଜା ଯେତେବେଳେ ଜାଣିପାରିଲେ ମୋ ଝିଅ ଆଜି ପଳେଇ ଯିବ ଶାଶୁ ଘରକୁ, ଆଜ୍ଞା, ଆମ ଝିଅଟା ବାହା ହେଲେ 10 ଦିନ ପରେ ଆମେ ଯଦି ଖଦି ପିନ୍ଧିବାକୁ ନ ଆଣୁଛେ, ସେ କହୁଛି ମୋ ବୋପା ଭାଇ ସବୁ ମରିଗଲେ।
ମରିଗଲେ, ମୋ ବାପା ମରିଗଲା, ଭାଇ ମରିଗଲା, ମୋ ବୋଉ ମରିଗଲା, ସମସ୍ତେ ମରିଗଲେ। 10 ଦିନ ହେଲା ମତେ ଖଦି ବି ନଉନି। ହବ ଭଗବାନ, କଣ କରିବି କରିବି?
ନାଇଁ କି ମା ମାନେ?
ଓହୋ।
କିନ୍ତୁ ରାଜାର ଝିଅ ଯଦି ବାହା ହବ, ଆଜ୍ଞା, ତା ସେ ମଲା ପର୍ଯ୍ୟନ୍ତ ଆଉ ତା ବାପ ଘରକୁ ଆସିବ
ନାଇଁ ନାଇଁ, ଖାଲି ଫୋନ କରିବ।
ଏବେ ସିନା ହେଲା ଫୋନ, ସେତେବେଳେ ବାପା ତାର ଯାଇକି ପତ୍ରିକାରେ।
ଫୋନ ବି କରିବନି ରେ ପୁଅ।
ହଉ ହଉ।
ଆଜ୍ଞା, ଆଜି ଶାଶୁ ଶ୍ୱଶୁରଙ୍କ ଠାରୁ ବିଦାୟ ମାଗିଲା,
ବିଦାୟ ମାଗିଲା ଭଲା, ବିଦାୟ ମାଗିଲା।
ଆପଣା ରାଜକ ପରା ବାହାର ହୋଇଲା,
ବାହାର ହୋଇଲା ଭଲା, ବାହାର ହୋଇଲା।
ବିଭୂତି।
ଆଜ୍ଞା।
ଶାଶୁ ଶ୍ୱଶୁରଙ୍କ ଠାରୁ ବିଦାୟ ମାଗିଲା, ଅନେକ ଯାନି ଯୌତୁକ ଧରି ଆଜ୍ଞା ବୀରସେନ ରାଜା ନିଷେଧ ଦେଶରେ ପହଞ୍ଚିଗଲେ। ବିଭୂତି।
ଆଜ୍ଞା।
ଯେଉଁଦିନ ରାଜା ମାନଙ୍କର ବିବାହ, ସେଦିନ ହୁଏ ବାସର ରାତି।
ପୋଡ଼ା ନଡ଼ିଆ ଖାଇବେ ନାହିଁ? ପୋଡ଼ା ନଡ଼ିଆ ଖାଆନ୍ତି ନା? ମୁଁ ତିନିଟା ନଡ଼ିଆ ଖାଇଥିଲି।
କିଛିଟା ହେଲୁ, ଆପଣ ତିନିଟା ନଡ଼ିଆ ଖାଇଲେ?
ମୁଁ ଗୋସେଇ ଗଲେ, ମୁଁ ଟିକେ ଖାଉଳିଆ ହାଉଳିଆଟା, ଦିନ ଯାକ ଭୋକ ଉପାସ। କହିଲି ଆଉ ଏ ଭିତରକୁ ଗଲେ ଆଉ ଖାଇବାକୁ ମିଳିବ ନ ମିଳିବ, ପୋଡ଼ା ନଡ଼ିଆ ତିନି ଚାରିଟା କଲି, ଚାରିଟା ପାଞ୍ଚଟା ଯାହା ପଡ଼ିବ, ତିନିଟା ପୋଡ଼ିକି ନେଇଥିଲି।
ଆରେ ପୁଅ।
ସାରେ।
ବାସର ରାତିରେ ଲଜ୍ଜା ହୋମ ପାଇଁ ଗୋଟିଏ ନଡ଼ିଆ ଦରକାର।
ଆମର ତିନିଟା।
ତମ ଘର ତିନିଟା ହେଇଥିବ।
ଗୋଟେ ପୋଡ଼ିଲେ ଭଲ ପାଇବାଟା ଥରେ ହୁଏ। ତିନିଟା ପୋଡ଼ିଦେଲେ ଏକା ତିନି ଯୁଗ ପାଇଁ ଥବ।
ଆମର ଯୁଗ କେତୁଟା?
ଆମର ଯୁଗ ଚାରିଟା।
ତାହେଲେ ତିନି ଯୁଗ କଣ କଣ?
ତିନି ଯୁଗ ହେଲା, ଗୋଟେ ହେଲା ଫାଷ୍ଟରୁ ଯେତେବେଳେ ଆସିବ ସିଏ, ମାନେ 30 ବର୍ଷ ଯାଏ ଟିକେ ଭଲ। ଏଇଟା ଗୋଟେ ଯୁଗ। 30ରୁ 50 ସିଏ ଗୋଟେ। 50ରୁ ଯେତେବେଳେ ଏମିତି ଏମିତି ହବ, ସେଇଟା ଗୋଟେ।
ଭଲ।
ତିନିଟା ସୋପାନ ନା ଆଉ।
ପରେ ବାସର ରାତି ଘର।
ହଁ। ବାସର ରାତି ଘର।
ଆଜି ବସିଛି ଯାଚନି।
ତା ମନ କୁତୁ କୁତୁ ହଉଛି ଆଜି ଆଉ।
ବିଚାର କରୁଛି, ଅଳ୍ପ ସମୟ ଭିତରେ ମୋ ସ୍ୱାମୀ ମୋ ପୁରକୁ
ଆସିବେ।
ଆଜି ହଉଛି ଆମର ପ୍ରଥମ ମିଳନ, କିନ୍ତୁ ଗୁରୁଙ୍କୁ କଥା ଦେଇ ଆସିଛି। ବାସର ରାତିରେ ସ୍ୱାମୀ କି ଅଙ୍ଗଦାନ ନ ଦେଇ ତାଙ୍କ ଆଶ୍ରମକୁ ଗଲେ ସେ ମୋ ଠାରୁ ନେବେ ଗୁରୁ ଦକ୍ଷିଣା। ସତରେ କଣ ମୋ ସ୍ୱାମୀ ଛାଡିବେ? ସତେ କଣ ମୋ ସ୍ୱାମୀ ଛାଡିବେ?
ମନରେ ଅନେକ ସ୍ୱପ୍ନ।
ଆଜ୍ଞା।